ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓଟି ଦେଖିବା ଆଗରୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆଜି ଜାଣିବା ଓଡ଼ିଆ ରଚନା ଗଛ ବଞ୍ଚାଅ ଏହି ବିଷୟରେ। ଉପକ୍ରମ: ବୃକ୍ଷଲତା ଆମର ବନ୍ଧୁ, ବୃକ୍ଷ ହିଁ ଜୀବନ। ଆମର ଜୀବନ ନିର୍ବାହର ପ୍ରତିଟି ସାମଗ୍ରୀ ଉଦ୍ଭିଦ ଠାରୁ ଆମେ ପାଇଥାଉ। ଆମ ଜୀବନର ତିନୋଟି ମୌଳିକ ଆବଶ୍ୟକତା ହେଲା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଆମେ ଏଇ ଉଦ୍ଭିଦ ଠାରୁ ଏସବୁ ପାଇଥାଉ। ଆମ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଆମେ କେବଳ ବୃକ୍ଷଠାରୁ ହିଁ ପାଇଥାଉ। କିପରି ଆମର ଆବଶ୍ୟକତା ପୂରଣ କରିଥାଏ ବୃକ୍ଷ? ବୃକ୍ଷ ଅମ୍ଳଜାନ ଗ୍ୟାସ୍ ସୃଷ୍ଟି କରି ଅଙ୍ଗାରକାମ୍ଳ ଗ୍ୟାସ୍ ଶୋଷଣ କରିଥାଏ। ବାୟୁମଣ୍ଡଳରେ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ହେଲେ ଏ ଜୀବଜଗତ ତିଷ୍ଠି ପାରିବ ନାହିଁ। ତେଣୁ ବୃକ୍ଷଲତା ଅଙ୍ଗାରକାମ୍ଳ ପରି ବିଷାକ୍ତ ଗ୍ୟାସକୁ ଶୋଷଣ କରିଥାଏ। ବୃକ୍ଷଲତା ବର୍ଷା କରାଇବାରେ ସାହାଯ୍ୟ କରିଥାଏ। ବୃକ୍ଷ ନଥିଲେ ବର୍ଷା ହେବ ନାହିଁ। ବୃକ୍ଷ ହିଁ ଜୀବଜଗତ ପାଇଁ ଖାଦ୍ୟ ତିଆରି କରିଥାଏ। ଗଛର ଚେର ମାଟିରୁ ଜଳ ଶୋଷଣ କରି ବର୍ଷା କରାଇଥାଏ। ଉଦ୍ଭିଦ ଜଗତ ଏସବୁ ସମ୍ଭବପର। ଉଦ୍ଭିଦ ଜଗତ ବ୍ୟତୀତ ଏସବୁ ସମ୍ଭବପର ନୁହେଁ। ବୃକ୍ଷ ଯୋଗୁଁ ମୃତ୍ତିକା କ୍ଷୟ ବନ୍ଦ ହୋଇଯାଏ, କାରଣ ବୃକ୍ଷର ଚେର ମାଟିକୁ ଜାବୁଡ଼ି ଧରିଥାଏ। ବିଭିନ୍ନ ପ୍ରକାରର ଚେରମୂଳି ଦ୍ୱାରା ଆମେ ବିଭିନ୍ନ ରୋଗରୁ ରକ୍ଷା ପାଇପାରୁ। ବୃକ୍ଷଲତା ଭଗବାନଙ୍କର ଏକ ବହୁମୂଲ୍ୟ ବରଦାନ। ବୃକ୍ଷଲତା ଯୋଗୁଁ କଳକାରଖାନାରେ କଞ୍ଚାମାଲ ମିଳିଥାଏ। ବୃକ୍ଷଲତା ଯୋଗୁଁ ଜଙ୍ଗଲରେ ପଶୁପକ୍ଷୀ ନିରାପଦରେ ରହିପାରୁଛନ୍ତି। ଏହା ଆମକୁ ନିସ୍ୱାର୍ଥପର ଭାବେ ସାହାଯ୍ୟ କରିଥାଏ। ଏହା ଆମକୁ ଫଳ, ଫୁଲ, ଥଣ୍ଡା ପବନ, ଅମ୍ଳଜାନ, ପରିବା, ଔଷଧ, ଜଳ, କାଠ, ପତ୍ର, ଶାଗ, ଆସବାବପତ୍ର, ଛାଇ ଏବଂ ଜାଳେଣି ଇତ୍ୟାଦି। ଏ ଉଦ୍ଭିଦ ଜଗତ ବିନା ଏ ଜୀବଜଗତ ତିଷ୍ଠି ପାରିବ ନାହିଁ। ବୃକ୍ଷ ବଞ୍ଚାଇବା ପାଇଁ ଆମେ କ'ଣ କରିବା ଉଚିତ? ବୃକ୍ଷ ହିଁ ଜୀବନ। ଆମର ଜୀବନ ଗଠନରେ ଅସଲ ଜିନିଷ ଏହି ବୃକ୍ଷ। ଆମର ପ୍ରତିଟି ଆବଶ୍ୟକତା ବୃକ୍ଷ ହିଁ ପୂରଣ କରିଥାଏ। ତେଣୁ ଆମର ତା ପ୍ରତି କିଛି କର୍ତ୍ତବ୍ୟ ରହିବା ନିହାତି ଜରୁରୀ। ଆଜିକାଲି ଦିନକୁ ଦିନ ବୃକ୍ଷଲତାର ପରିମାଣ କମିବାରେ ଲାଗିଛି। କେତେକ ଅସାମାଜିକ ଲୋକ ଜଙ୍ଗଲରୁ ବୃକ୍ଷ କାଟି ପଦା କରିଦେଉଛନ୍ତି। ଜଙ୍ଗଲରେ ନିଆଁ ଲଗାଇ ଅନେକ ଗଛ ନଷ୍ଟ କରିଦେଉଛନ୍ତି। ଆମେ ଏସବୁ କରିବା ତିଳେ ମାତ୍ର ଉଚିତ ନୁହେଁ। ଆମେ ଆମକୁ ଗଛକୁ ବଞ୍ଚାଇବାକୁ ହେବ। ଗଛ ନ ବଞ୍ଚିଲେ ଜଳ, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଳିବ। ଆମ୍ଭମାନଙ୍କ ମଧ୍ୟରେ ଏକ ଦଳ ଗଠନ କରି ବୃକ୍ଷର ଉପକାରିତା ବିଷୟରେ ସମସ୍ତଙ୍କୁ ବୁଝାଇ ସେମାନଙ୍କୁ ବୃକ୍ଷ ନଷ୍ଟ ନ କରିବା ପାଇଁ ଏବଂ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ସଚେତନ କରାଇବା ଦରକାର। ପ୍ରଥମେ ଆମେ ନିଜେ ରହୁଥିବା ଅଞ୍ଚଳରେ ଏବଂ ଆଖପାଖରେ ବୃକ୍ଷରୋପଣ କରିବା, ଯାହାଦ୍ୱାରା ଅନ୍ୟ ଲୋକମାନେ ଉତ୍ସାହିତ ହୋଇ ସେମାନେ ବୃକ୍ଷରୋପଣ କରିବେ। ପଡ଼ୋଶୀବାସୀଙ୍କୁ, ଛୋଟ ଛୋଟ ପିଲାଙ୍କୁ ବୃକ୍ଷ ବିଷୟରେ ବୁଝାଇ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରିବା ଦରକାର। ଆମେ କୌଣସି ଦଳ ଗଠନ କରି ବୃକ୍ଷର ଉପକାରିତା ବିଷୟରେ ଆଲୋଚନା କରିବା ଦରକାର। ଆମେ ଆମର ପର ପିଢ଼ିର ପିଲାମାନଙ୍କୁ ଭଲ ଭାବରେ ବୃକ୍ଷ ସହ ସମ୍ପର୍କ ରଖି କିପରି ସେସବୁର ଯତ୍ନ ନେଇ ଛୋଟରୁ ବଡ଼ କରିବା ଦରକାର, ସେ ବିଷୟରେ ବୁଝାଇବା ଦରକାର। ଆମ ଚାରିପାଖରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଦରକାର। ଶେଷ କଥା, ପୃଥିବୀ ପୃଷ୍ଠରେ ଆମେ ବଞ୍ଚିଛନ୍ତି କେବଳ ଏହି ଉଦ୍ଭିଦ ଜଗତ ପାଇଁ, ଯିଏ ଆମକୁ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ, ପିଇବା ପାଇଁ ଜଳ, ଖାଦ୍ୟ, ବାସଗୃହ ଇତ୍ୟାଦି ଯୋଗାଇ ଦେଇଛି। ଆମେ ଯଦି ବୃକ୍ଷଲତାମାନଙ୍କୁ ନଷ୍ଟ କରିଦେବା, ତେବେ ଆମେ ଆମର ଜୀବନ ନଷ୍ଟ କରିଦେବା, କାରଣ ବୃକ୍ଷ ହିଁ ଜୀବନ। ଏତେ ସୁନ୍ଦର ଜୀବଜଗତ ଭଗବାନଙ୍କର ଦାନ। ତେଣୁ ମନୁଷ୍ୟ ସଭ୍ୟତା ଏସବୁର ଯତ୍ନ ନେବା ଦରକାର। ଏ ଜୀବ ଜଗତରେ ମନୁଷ୍ୟ ସବୁଠାରୁ ବୁଦ୍ଧିମାନ ଲୋକ ହିସାବରେ କିପରି ଉଦ୍ଭିଦ ଜଗତର ରକ୍ଷା କରିପାରିବ, ସେସବୁ ବିଷୟରେ ଧ୍ୟାନ ଦେବା ଦରକାର। ମନୁଷ୍ୟ ସଦାସର୍ବଦା ସବୁଜ ସୁନାର ପୃଥିବୀ ଆଶା କରିବା ଦରକାର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ରହିଲି, ନମସ୍କାର।